ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ସଦସ୍ୟ ଏବଂ ଘନିଷ୍ଠ ସହଯୋଗୀଙ୍କ ଘରେ ଇଡି ରେଡ୍ କରିଛି। ଶୁକ୍ରବାର ପାଖାପାଖି 14 ଘଣ୍ଟା ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରେଳମନ୍ତ୍ରୀ ଥିବାବେଳେ ଲାଲୁ ଯାଦବ ଚାକିରି ଦେବା ନାଁରେ ଆଶାୟୀଙ୍କଠୁ ଶସ୍ତାରେ ଜମି ନେବା ମାମଲାରେ ଇଡି ଏହି ରେଡ୍ କରିଛି। ରେଡ୍କୁ ନେଇ ବିରୋଧୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲାଲୁ ଯାଦବ ଟ୍ୱିଟ୍ କରି କହିଛନ୍ତି, ଆମେ ଜରୁରୀକାଳୀନ ପରିସ୍ଥିତିର ଅନ୍ଧକାର ପର୍ଯ୍ୟାୟ ଦେଖିଛୁ। ଆମେ ମଧ୍ୟ ସେହି ଯୁଦ୍ଧରେ ଯୁଦ୍ଧ କରିଥିଲୁ। ଆଜି ଘରେ ତାଙ୍କର ଗର୍ଭବତୀ ବୋହୂକୁ ବିନା କୌଣସି ଆଧାରରେ ଇଡି ଜେରା କରିଛି। ଏହା ପଛରେ ଶାସକ ଦଳ ବିଜେପି ବୋଲି ସେ ଦାବି କରିଛନ୍ତି। ତେବେ ଅନ୍ୟପକ୍ଷରେ ଲାଲୁ ଯାଦବଙ୍କୁ ସମର୍ଥନ କରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରେ ରେଡ୍ ବେଳେ ଇଡି 53 ଲକ୍ଷ ଟଙ୍କା, 1900 ଆମେରିକୀୟ ଡଲାର, ପ୍ରାୟ 1 କିଲୋରୁ ଅଧିକ ସୁନା ଜବତ କରିଛି। ସେହିପରି ଇଡି ଦକ୍ଷିଣ ଦିଲ୍ଲୀର ଏକ ଘରେ ଆପାର୍ଟମେଣ୍ଟରେ ଚଢ଼ାଉ କରିବା ବେଳେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଉପସ୍ଥିତ ଥିଲେ। ଇଡି ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀରେ ଥିବା ଏକ ଇନଫୋସିଷ୍ଟମ୍ସ ପ୍ରାଇଭେଟ ଲିମିଟେଡ୍ ଏକ ହିତାଧିକାରୀ କମ୍ପାନୀ ଭାବରେ ପଞ୍ଜୀକୃତ ହୋଇଛି, କିନ୍ତୁ ଏହାକୁ ଯାଦବ ପରିବାର ଏକ ଆବାସିକ ସମ୍ପତ୍ତି ଭାବରେ ବ୍ୟବହାର କରୁଥିଲେ। ଏହି ମାମଲାରେ ସିବିଆଇ ନିକଟରେ ଆରଜେଡି ନେତା ଲାଲୁ ପ୍ରସାଦ ଏବଂ ତାଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ପଚରାଉଚରା କରିଥିଲା।
किसी का शासन हमेशा नहीं रहेगा, लेकिन आपने इन एजेंसीज को जिस जगह पहुंचा दिया, कल कोई आपके छत पे जाके बैठेंगे, आपके दरवाजे पे दस्तक देंगे, तब भी हमें दुख होगा। लेकिन ये हमेशा स्मरण रखिएगा, इस परिस्थिति तक लाने का काम आपने किया। अपनी इन तमाम संवैधानिक संस्थाओं को बर्बाद करके रख दिया। अभी इलाज करा के एक व्यक्ति लौटा, आपको इतनी संवेदनशीलता नहीं? बंद किए हुए केस को खुलवाते हो सिर्फ इसलिए कि बिहार की सरकार जाने की टीस नहीं जा रही है। तो साहब, ये टीस खत्म नहीं होने वाली है। इससे बड़ी टीस आपको 24 के लोकसभा चुनाव में मिलेगी, फिर बदलाव का क्षण होगा।
जो भ्रष्टाचार हुआ है तो उसमें कार्रवाई होनी चाहिए, चाहे वो किसी राज्य में हो। लेकिन ये करना कि केवल चिन्हित राज्यों में करें, भारतीय जनता पार्टी शासित राज्यों में नहीं हो रहा। अभी कर्नाटक में एमएलए के यहाँ 8 करोड़ रुपया पकड़ा गया। क्यों ईडी IT वाले छापा नहीं डाल रहे हैं वहां? क्या हिमंत बिस्व सरमा के सारे केस समाप्त हो गए? उसमें कार्रवाई क्यों नहीं हो रही है? तो जितनी तत्परता आप दूसरे प्रदेशों में दिखाते हैं, उतनी तत्परता अपने ही शासित राज्यों में दिखाएं तो कोई उंगली।